ପ୍ରତାରଣା ପାଇସାରିବା ପରେ ମୁଁ ମରିବା ପାଇଁ ନିଷ୍ପତ୍ତି ନେଇଥିଲି। ହେଲେ ରଜତ ବାବୁଙ୍କ ଟୋପାଏ ସିନ୍ଦୁର ମତେ ନୂଆ ଜୀବନ ଦେଇଛି। ତାଙ୍କରି ପରିଚୟରେ ମୁଁ ଆଜି ବାଟ ଚାଲୁଛି।
କଣ କହିଲ ତମେ? ତମେ ମୋ ସାନ ଭାଇ ରଜତକୁ ବାହା ହେଇଯାଇଛ? ଠିକ କରିଛ, ଏକଦମ ଠିକ କରିଛ। ମୋ ଭଳି ଗୋଟେ ପାପୀ ମଣିଷକୁ ତମେ ଉଚିତ ଶିକ୍ଷା ଦେଇଛ। ହେଲେ ସରିତା, ତମ ସ୍ନେହ, ପ୍ରେମ, ଭଲ ପାଇବା ପ୍ରତି ମୁହୂର୍ତ୍ତରେ ମତେ ବିବ୍ରତ କରି ପକଉଛି। ତମ ବିନା ଯେମିତି ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି। ପ୍ଲିଜ ସରିତା, ତମେ ଏ ସ୍ୱାର୍ଥପର ରିତେଶଟାକୁ କ୍ଷମା କରିଦିଅ।
ନାଇଁ, ଯେତେ ଯାହାହେଲେ ବି ତମେ ମୋ ଦେଢ଼ଶୁର। ଗୁରୁଜନ ହିଁ ମତେ କ୍ଷମା ମାଗିଲେ ଭଗବାନଙ୍କ ନିକଟରେ ମୁଁ ଦୋଷୀ ହେଇଯିବିନି?
ଏ ସରିତା, ମୁଁ କିନ୍ତୁ ସାରା ଜୀବନ ନିଜକୁ ଦୋଷୀ ସଜେଇ ଆଜି ଫାଶୀ ପାଉଛି। ଏଇ ଦେଖ ସରିତା, ତମ ଆଖି ଲୁହରେ ଏ ରିତେଶ ମାନସିଂ କେମିତି ଭିଜି ସାରିଛି।
ମୁଁ କିନ୍ତୁ ସେ ଅତୀତକୁ ଭୁଲି ସାରିଛି, ଯୋଉ ଅତୀତ ଗୋଟିଏ ଲୁହ ଲହୁର କାହାଣୀ, ଯୋଉ ଅତୀତର କରାଳ ସ୍ରୋତରେ ମୋ ମନ କାଗଜ ଡଙ୍ଗାଟା ଆଜି ବୁଡ଼ି ଯାଇଛି। ସେମିତି ଅତୀତକୁ ମନେ ପକେଇ ଲାଭ କଣ?
ମୁଁ କିନ୍ତୁ ସେ ଅତୀତକୁ ଭୁଲି ପାରୁନି। ପ୍ରତି ମୁହୂର୍ତ୍ତରେ ମୋ ସରିତା ସାଧବ ବୋହୂଟିଏ ସାଜି ମୋ ହୃଦୟକୁ ଛୁଇଁ ଯାଉଛି। ପ୍ରତି ମୁହୂର୍ତ୍ତରେ ମୋ ମନର ଆକାଶରେ ଇନ୍ଦ୍ରଧନୁର ସାତ ରଙ୍ଗ ସାଜି କହିଯାଉଛି, ଏ ରିତେଶ! ତମେ କେବଳ ସରିତାର।
ଭୁଲି ଯାଅ ସେ ସରିତାକୁ। ସେ ସରିତା ଆଉ କାହା ନାଁର ସିନ୍ଦୁର ପିନ୍ଧି ସାରିଛି, ଆଉ କାହାର ସ୍ତ୍ରୀ ସେ ହେଇସାରିଛି।
ସୁନ୍ଦରୀ ଗୋ ତମେ, ସୁନ୍ଦର ଦିଶିବ ସିନ୍ଦୁର ନାଇବ ଯେବେ। ସବୁ ସୁନ୍ଦରୀ ଚାହିଁ ବସିଥାନ୍ତି, ସେ ସୁଯୋଗ ଆସିବ କେବେ। ଟୋପାଏ ସିନ୍ଦୁର, ଦିପଟ ଶଙ୍ଖାରେ ତମେ ଖୁବ ସୁନ୍ଦର ଦେଖାଯାଉଛ, ସତେ ଯେମିତି ସାଧବ ବୋହୂଟିଏ।
ତମେ ଏମିତି କଣ କହୁଛ?
କାହା ପାଇଁ ତମେ ପୁନେଇ ଜହ୍ନ ତ କାହା ପାଇଁ ମରୀଚିକା। କାହା ପାଇଁ ତମେ ପ୍ରେମ ପୂଜାରିଣୀ, କାହା ପାଇଁ ତମେ ଧୋକା।
ବନ୍ଦ କର, ବନ୍ଦ କର ଏସବୁ। ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ଖୁବ ସୁଖ ଶାନ୍ତିରେ ରହିବ ତମେ। ଏ ଘରର ବଡ ପୁଅ ଆଉ ତମ ଦେଢ଼ଶୁର ହିସାବରେ ମୁଁ ତମକୁ ଆଶୀର୍ବାଦ କରୁଛି। ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ମଧୁମୟ ହଉ।
ଟିକେ ଶୁଣ।
କଣ କିଛି କହିବ?
ଦେଢ଼ଶୁର ହିସାବରେ ମୁଁ ତମକୁ ଏଠୁ ମୁଣ୍ଡିଆ ମାରୁଛି।
ବୋହୂମା, ପ୍ରଥମ ଦେଖାରେ ମୁହଁ ଚୁଆଁ ଦେବା ପାଇଁ ମୋ ପାଖରେ କିଛି ନାହିଁ, ହେଲେ ମୋ ହୃଦୟ ତଳେ ସାଇତା ଥିବା ଏଇ ଘୁଙ୍ଗୁରକୁ ମୁଁ ତମକୁ ଉପହାର ଦଉଛି।
ଏ ସରିତା, ଆରେ ଯୋଉ ଘୁଙ୍ଗୁର ତମକୁ ଦୁଃଖ ଯନ୍ତ୍ରଣା ଦେଇଛି, ସେଇ ଘୁଙ୍ଗୁରକୁ ଧରି ଯେତେ କାନ୍ଦିଲେ ବି କିଛି ଲାଭ ମିଳିବନି। ବରଂ ସେ ଅଭିଶପ୍ତ ଘୁଙ୍ଗୁରକୁ ତମେ ପର କରିଦିଅ, ଦେଖିବ ସବୁ କିଛି ଠିକ ହେଇଯିବ।
ରଜତ!
କୁଆଡ଼େ ଆସିଛ ଭାଇ?
କୁଆଡ଼େ ଆଉ ଆସିବି?
ନିଜ ସ୍ତ୍ରୀ ପାଇଁ ଏ ଘରୁ ସବୁ ସମ୍ପର୍କ କାଟି ସାରିବା ପରେ ଆଜି ପୁଣି କାହିଁକି ଆସିଛ?
ପଇସା,